କୁକୁଡ଼ା ଆମର କେବେ ଏମିତି ମରନ୍ତିନି। ଏଥରକ କ'ଣ ମୁଁ ଭାବୁଛି ବୋଧେ ବାର୍ଡ଼ ଫ୍ଲୁ କି କ'ଣ, କାରଣ କଣ୍ଟିନ୍ୟୁ ମରି ଚାଲିଛନ୍ତି। 300-400 ପାଖାପାଖି ମରି ସାରିଲେଣି। ଆଉ ଏବେ ଏଇ 2-3 ଦିନ ହେବ ଡେଲି 50, 60, 70 ମରି ଚାଲିଛନ୍ତି। ତାପରେ ପୁଣି ବି ଏବେ ବି ମାନେ ଯେଉଁ ମୁଣ୍ଡ ମାନେ ମାଡ଼ିକି ପୁଣି ଶୋଇଛନ୍ତି, ମାନେ ସେ ବି ମାନେ ମରିଯିବେ। ଆଉ ମୋର 5240 ପଡ଼ିଥିଲା କୁକୁଡ଼ା, ଆଉ ବର୍ତ୍ତମାନ ସୁଦ୍ଧା 500-700 ମରିଗଲେଣି।
ସବୁଦିନ କେତେ କେତେ ମରୁଛନ୍ତି?
ପ୍ରାୟ 50, 60, 70 ଏମିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଏଇ କେତେ ଦିନ ଏମିତି ମରୁଛନ୍ତି?
4-5 ଦିନ ହେଲା ମରି ଚାଲିଲେଣି।
ଆପଣ କଣ ଆଶଙ୍କା କରୁଛନ୍ତି?
ମୁଁ ଭାବୁଛି କାଳେ ଯେଉଁ ଡେଲାଙ୍ଗର ମାନେ କାଳେ ଭାଇରସ୍ ଯଦି ଉଡ଼ି ଆଡ଼ିକି କେମିତି କ'ଣ ଆସିଥିବ। ଆଉ ମୋତେ କାହିଁ ସେ ନହେଲେ ଅଲଗା କିଛି ଡିଜିଜ୍ ମୁଁ ଅନୁଭବ କରିପାରୁନି।
ଆଉ କିଛି ପଶୁ ଡାକ୍ତର କନସଲ୍ଟ କଲେଣି?
ହଁ, ଆମର ବିଭି ଆସିଥିଲେ, ସେ କହିଲେ ମୁଁ ଆସନ୍ତାକାଲି ଆସିବି, ସାମ୍ପୁଲ ନେବି। ଆଉ କହିକି ତ ଗଲେ, ଏଇ ଅଧଘଣ୍ଟା ତଳେ ବିଭି ଆସିଥିଲେ। ଆଉ
କାଲି ଆସିଲା ପରେ ସାମ୍ପଲ ନେବେ କହିଛନ୍ତି?
ଆଜ୍ଞା। ଆଉ ଅଲଗା ଆଡ଼େ ଅଳ୍ପ ଅଳ୍ପ ବୋଲିକି ସେଥିପାଇଁ ମୁଁ ଅଧିକା ମରି ଚାଲିଛନ୍ତି।
ମାନେ ମୃତ୍ୟୁର ବହୁତ ବହୁତ ସ୍ପିଡ?
ହଁ, ମୃତ୍ୟୁ ମାନେ ସ୍ପିଡ୍ ଚାଲିଲାଣି।
ଡେରାବିଶ ଅଞ୍ଚଳରେ ଏମିତି କେତେ ମଲେଣି ଆଗରୁ ଜାଣି କୋଉଠି କୋଉଠି ନା ଖାଲି ଆପଣଙ୍କ ଜାଗା?
ଆମ ବଡ଼ କୁକୁଡ଼ା ମାନେ ଏଇ ବର୍ତ୍ତମାନ ଡେରାବିଶରେ ଆଉ ସବୁ ଜାଗାରେ 5 ଦିନ 3 ଦିନର କୁକୁଡ଼ା, କିନ୍ତୁ ଆମର ବଡ଼ ବାଡ଼।
ଆଉ କାହାର ମରୁଥିବେ କି କଣ?
ହଁ, ଆଉ ଅଲଗା ସବୁ ମରୁଛନ୍ତି ଆଉ।